Morning, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ ଭ୍ଲଗ୍ରେ। ତ ଆଜିର ଗୋଟେ ମାନେ ବହୁତ ସୁନ୍ଦର ଜାଗା ଯିବାର ଅଛି ଆଜି। ତ ଏବେ ମୁଁ ରେଡ଼ି ହେଇସାରିଲିଣି। ତ ବାହାରିବା, ପୁରା ବୁଲାବୁଲି କରିକି ଆସିବା ଆମର ରାଉରକେଲାର ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟାକି ଆମେ ହନୁମାନ ବାଟିକା ବୋଲି କହୁ। ତ ଚାଲନ୍ତୁ ଯିବା। ହେଲମେଟଟା ବି ଅଛି, ପିନ୍ଧିଦେବା। କବାଟଟା ଦେଇଦେବା, दरवाज़ा दे देंगे। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଆପଣଙ୍କୁ କହିଥିଲି ଯେମିତି ହନୁମାନ ବାଟିକା ଆମେ ଯିବୁ, ହନୁମାନ ମନ୍ଦିର, ରାଉରକେଲାର ଯେଉଁ ପ୍ରସିଦ୍ଧ ହନୁମାନ ମନ୍ଦିର ଅଛି। ତ ସେଠି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍। ଏଠି କିଛି ନେବାର ତ ନାହିଁ ଏବେ, ଖାଲି ପୂଜା ସାମଗ୍ରୀ ନେବା ନାହିଁ, ଖାଲି ଦର୍ଶନ କରିକି ଆସିବା। ଦେଖନ୍ତୁ ଏଣ୍ଟ୍ରି। ବାପୁ ଭାଇ ନାହାନ୍ତି, ଆସିକି। ଏଠି ମା ମଙ୍ଗଳାଙ୍କର ମା।
ତ ଫ୍ରେଣ୍ଡସ୍, ଚାଲନ୍ତୁ କାଳୀମାଙ୍କ ମନ୍ଦିର। ଇଏ ହେଉଛି ହନୁମାନ ବାଟିକାରେ କାଳୀମାଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିର ହେଇଛି, ମାଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଚାଲନ୍ତୁ ମାଙ୍କର ଦର୍ଶନ କରିବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ମନ୍ଦିରକୁ ଚାଲନ୍ତୁ ଟିକେ ଦର୍ଶନ କରିକି ସାଇବାବାଙ୍କୁ ଆସିବା, ତାପରେ ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ହନୁମାନ ମନ୍ଦିର, ହନୁମାନ ଯେଉଁ ଷ୍ଟାଚୁ ଅଛି ତାଙ୍କ ପାଖକୁ ଯିବା।
ଜୟ ହନୁମାନ ବିଗ୍ରହ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଇଥିଲା 23/2/1994 ଦ୍ୱାରା, 1994ରେ। ଇଏ ମଧୁ ମହୁ ଫେଣା ଲାଗିଛି। ହାଇଟ୍ ହେଲା 74 ଫୁଟ 9 ଇଞ୍ଚ। ଦେଖନ୍ତୁ, ହାଇଟ୍ ଏଠି ହେଲା 74 ଫୁଟ 9 ଇଞ୍ଚ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ବହୁତ ସୁନ୍ଦର ଜାଗା ଏଇଟା। ଆଉ ଆପଣମାନେ ଯଦି ବି କେବେ ଆସୁଛନ୍ତି, ନିଶ୍ଚିତ ଭାବରେ ପରିବାରକୁ ନେଇକି ଏଠିକି ଆସିବେ, ତ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଆଉ ଇଭିନିଂ ଟାଇମ୍ରେ ଆସିବେ। ମୁଁ ଆସିଛି ଖରା ଟାଇମ୍ରେ, ତ ଆପଣମାନେ ଇଭିନିଂ ଟାଇମ୍ରେ ଆସିବେ, 4ଟା ଖଣ୍ଡ ବେଳେ ଆସିବେ, ବହୁତ ବଢ଼ିଆ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଏବେ ପଳେଇବା, ଘରକୁ ପଳେଇବା। ଘରକୁ ଯାଇକି ଆଉ କିଛି କାମ ଥିବ କରିବା, କରିକି ଆଉ ଗୋଟେ ଜାଗା ଯିବାର ଅଛି ଆଜି, କିନ୍ତୁ ଦେଖିବା କ'ଣ ହେଉଛି।
ତ ଏଠି ଆମେ ଭଗବାନ ଶିବଙ୍କର ଦର୍ଶନ କଲେ, ଏବେ ବାହାରିବା।
ବାପା, ତମେ ବଜେଇଲ।
ଶଙ୍ଖଟାକୁ ଧୀରେ ଧୀରେ ବଜେଇଲେ ବାଜିବ।
ଫ୍ରେଣ୍ଡସ୍, ଏବେ ବୁଲା ସରିଗଲା, ଏବେ ଯିବା ଘରକୁ ଯିବା, ଘରକୁ ଯିବା। আর ଆମର ସବୁଠାରୁ ସୁନ୍ଦର ଜାଗା ହେଉଛି ରାଉରକେଲାରେ। ଦେଖନ୍ତୁ, ଏଇ ଯେଉଁ ରିଙ୍ଗ ରୋଡ଼, ପୁରା ଗୋଟେ ରିଙ୍ଗ ରୋଡ଼ ହିଁ ଅଛି। ସେ ରିଙ୍ଗ ରୋଡ଼ରେ ହିଁ ପୁରା ରାଉରକେଲା। ତ ଫ୍ରେଣ୍ଡସ୍, ଆସୁ ଆସୁ ବହୁତ କିଛି ମାର୍କେଟିଂ କରିଦେଲି। ମାର୍କେଟିଂ ମାନେ କ'ଣ, ଠାକୁରଙ୍କ ପାଇଁ ଟିକେ ଭୋଗ ନେଇ ଆସିଲି, ଛେନାପୋଡ଼ ଆଉ ରସଗୋଲା ନେଇ ଆସିଲି, ପୁଣି ତରବୁଜ ନେଇ ଆସିଲି, ତାପରେ ପଇଡ଼ ନେଇ ଆସିଲି, ମାଆଙ୍କ ପାଇଁ ଟିକେ ଡାବ। ତ ଏବେ ବାହାରିବା, ବାସ୍ ଜଷ୍ଟ ଘର ପାଖରେ ହିଁ ପହଞ୍ଚିଗଲିଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିସାରିଲିଣି। ଆସିସାରିଲା ପରେ ଏବେ ବାହାରିଲି, ଖାଇକି ବାହାରୁଛି ଯିବି ବୋଲି। ପ୍ଲାନ୍ କିଛି ଏମିତି ହେଇନି, ବଟ୍ ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛି ଆମେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଖାଇବା ପୁରା ରେଡ଼ି। ଏବେ ଖାଇବା ଖାଇସାରିକି ପ୍ଲାନ୍ ଅଛି ଯିବା, ଦେଖିବା କେଉଁଠି ଯାଉଛନ୍ତି ଆମେ, ତ ସେଇଟା ଦେଖିବା। ବହୁତ କିଛି ଆଇଟମ୍ ହେଇଛି, ଦେଖନ୍ତୁ, ବାଇଗଣ, ଧଣିଆ ପତ୍ର ଚଟଣି, ଟମାଟର ଚଟଣି, ଟମାଟର ଖଟା ଯେଉଁଟା କହୁଛନ୍ତି, ଏଇଟା ଲାଉ, ଏଟା ତରକାରୀ, କୋବି ଆଳୁ, ମାଟି ଆଳୁ ତରକାରୀ, ଶାଗ ବଡ଼ି ପକେଇକି, ତାପରେ ବନ୍ଧାକୋବି ଭଜା, ତାପରେ ଭାତରେ ଗୁଆ ଘିଅ। ବାহ, କି ଖାଇବା! ଏଇ ହେଉଛି ଓଡ଼ିଆ ଘରର ଖାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଏହି ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବାକୁ ସମୟ ଲାଗିବନି, ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ। ତ ତେଣୁକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆଉ ହାଇ କରିଦିଅ। ଇଏ ଆମର ହେଉଛନ୍ତି ଗୁଗୁଲ ବେଟା। ତ କହିଦିଅ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍, ସବସ୍କ୍ରାଇବ୍ କର କର। ହଉ, ଠିକ୍ ଅଛି। ଗୁଡ୍ ନାଇଟ୍ କୁହ। ଟେକ୍ କେୟାର କୁହ। ଜୟ ଜଗନ୍ନାଥ କୁହ।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ପୁଣି ଥରେ କାଲିର ଭିଡ଼ିଓ ନିଶ୍ଚିତ ଭାବରେ ଦେଖାହେବ। ତ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର।